अभी मजा आएगा ना भिड़ू।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୋସ୍ତ, ମୁଁ ଆଜି ଏଇଠି କାହିଁକି ବଇଛି, ବିଲକୁଲ ଏ ପାର୍କ ମଝିରେ ବଇଛି। ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଯାଉଛି। ମୁଁ ଗୋଟିଏ ବ୍ଲଗର, ମୋ ନାଁ ରେଡ଼୍ ଷ୍ଟାର ବୀରେନ। ମୋ ଗାଁ ହେଉଛି ଓଡ଼ିଶାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଲ୍ଲୀ ରଘୁନାଥପୁର ମୋ ଘର। ଗୋଟିଏ ବଡ଼ କଥା କହିବାକୁ ଯାଉଛି। ମୁଁ ବ୍ଲଗର, ବ୍ଲଗ ଚ୍ୟାନେଲ୍ ମୁଁ ବ୍ଲଗିଂ କରୁଛି। ଗୋଟିଏ ମେନ୍ କଥା ହେଉଛି, ମୋ ଚ୍ୟାନେଲକୁ ଲୋକମାନେ ଏତେ ଆକ୍ଟିଭ କେଉଁଥିପାଇଁ ହେଇପାରୁନାହାନ୍ତି? କ'ଣଟା ମୋ ଚ୍ୟାନେଲରେ ଅସୁବିଧା ଅଛି? ଆପଣମାନେ ସେଇଟା ଟିକେ କମେଣ୍ଟ କରି ଟିକେ ଜଣେଇଲେ ଟିକେ ମୁଁ ଟିକେ ଆଗକୁ ଟିକେ ଡେଭଲପ୍ ହେବି। ଡେଭଲପ୍ ହେବି କ'ଣ? ଗୋଟିଏ ବଡ଼ କଥା ହେଉଛି, ବହୁତ ସାରା ବ୍ଲଗର ଅଛନ୍ତି, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ବି ଅଛନ୍ତି। ଆଉ ସବୁଠାରୁ ବଡ଼ ୟୁଟ୍ୟୁବର ଅଛନ୍ତି, ମୁଁ ମୋ ହିସାବରେ ଯେତିକି ମୁଁ ଜାଣିଛି, ମୁଁ ଯାହାର ଦେଖୁଛି, ସୌରଭ ଯୋଶୀ ହେଇଗଲା ଆଉ ମନୋଜ ଡେ ହେଇଗଲେ, ଟେକ୍ନିକାଲ ଗୁରୁଜୀ। ଏ ତିନିଟାଙ୍କର ମୁଁ ଟିକେ ବେଶୀ ଟିକେ ଦେଖେ। ଆଉ ଅଲଗା ଛୋଟ ଛୋଟ ଚ୍ୟାନେଲକୁ ମୁଁ ବେଶୀ ଟିକେ ପସନ୍ଦ କରେ। ଛୋଟ ଚ୍ୟାନେଲ୍ ବାଲାକୁ ଏଇଥିପାଇଁ ପସନ୍ଦ କରେ କ'ଣ, ଛୋଟ ଚ୍ୟାନେଲରେ ଦେଖିଲେ ତା ଦେହରୁ କିଛି ଶିଖିବାର ଅଛି। ମୁଁ ବି ଗୋଟିଏ ଛୋଟ ବ୍ଲଗର, ତାଙ୍କ ଚ୍ୟାନେଲ୍ ଦେଖିଲେ ମୋର ବି ଟିକେ ଡେଭଲପ୍, ମୁଁ ତାଙ୍କୁ ଦେଖିକି ବି କିଛିଟା ଜ୍ଞାନ ନେଇପାରିବି। ସେଇଥିପାଇଁ ତାଙ୍କ ଚ୍ୟାନେଲଟାକୁ ମୁଁ ବେଶୀ ଦେଖେ। ବଡ଼ ବଡ଼ ବ୍ଲଗର ଲୋକଙ୍କୁ ଟିକେ କମ୍ ଦେଖେ। ଆପଣମାନେ ଭାବୁଥିବେ ଇଏ କ'ଣ ଗପୁଛି। ଏଇଆ ତ ମୁଁ ଗପୁଛି ଏଇଥିପାଇଁ କ'ଣ, ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରିବା ପାଇଁ। ଆପଣ ଟିକେ ସପୋର୍ଟ କଲେ, ମୁଁ ଟିକେ ଚ୍ୟାନେଲଟାରେ ଟିକେ କମେଣ୍ଟ କଲେ, ଟିକେ କ'ଣଟା ମୋର ଡିଫେକ୍ଟ ହେଉଛି, ସେଇ ହିସାବରେ ମୁଁ ଟିକେ ମାନେ ଆଗେ ଟିକେ ବଢ଼ନ୍ତି। ଆଉ ମୋ ଚ୍ୟାନେଲଟା ଆଗେ ବଢ଼ିପାରୁନି କେଉଁଥିପାଇଁ, ମୁଁ ସେଇଟା କି ଜାଣିପାରୁନି। କ'ଣଟା ମୋର ଅସୁବିଧା ହେଇଛି ଆଉ କ'ଣଟା ଇଏ ହେଇଛି। ଗୋଟିଏ କଥା ହେଉଛି, ମୁଁ ଏତେ ବଡ଼ ପରିବାରର ନୁହଁ। ମୋର ଗୋଟିଏ ହେଉଛି, ଗୋଟିଏ ମନରେ ଗୋଟିଏ ଚିନ୍ତା କ'ଣ, ମୁଁ ବ୍ଲଗ୍ ଚ୍ୟାନେଲ୍ ଯେଉଁ ବନଉଛି, ଗୋଟିଏ ବହୁତ ବଡ଼ ଚିନ୍ତା ହେଉଛି ମୋ ଚ୍ୟାନେଲରେ ମୁଁ ଟିଭି କେବେ ଦେଖେ ନା ଆଜ୍ଞା। ମୁଁ ଏଇଥିପାଇଁ ଦେଖେ ନା କି ମନେ ମନେ ମୁଁ ସୋଚେ କି ୟାର, ମୋ ଜୀବନରେ ମୁଁ ଗୋଟେ ଏମିତି ଗୋଟେ କାମ କରିବି ଯେ କି ମୋତେ ସମସ୍ତେ ଦେଖନ୍ତୁ। ଏଇଟା ମୋ ମନରେ ମାନେ ଇଏ ଅଛି। ମୁଁ ସେନେ ଟିଭି ଦେଖେ ନା। ଯେଉଁଦିନଠୁ ମାନେ ମୋତେ ଦେଖିବେ ଲୋକ, ସେଇଦିନଠୁ ମୁଁ ଟିଭି ଦେଖିବି ବୋଲି ଏଇଟା ମନରେ ସ୍ଥିର କରିଥିଲି। ଆଉ ସେଇଟା ସ୍ଥିର କରିଥିଲି ମନ ଭିତରେ। ଆଜିକି ପ୍ରାୟ ଏତେ ବର୍ଷ ମୋତେ ହେଇଗଲାଣି। ମୁଁ ଆପଣମାନଙ୍କୁ କହୁଛି, ମୋତେ କେତେ ବର୍ଷ ହେଇଥିବ ଆପଣମାନେ ଭାବୁଥିବେ। ମୋତେ ବର୍ତ୍ତମାନ 47 ହେଇଗଲାଣି। ମୁଁ କେବେ ଦେଖୁନଥିଲି। ଯେବେଠାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି, ସେବେଠାରୁ ମୁଁ ଟିଭି ଦେଖା ଆଉ ମୋବାଇଲ ଦେଖା ଏସବୁ କରେ। ଫାଷ୍ଟ ମୋର ଏଇ ଯେଉଁ ନୋକିଆ ବାଲା ମୋବାଇଲ ଥିଲା, ମୁଁ ସେଇ ମୋବାଇଲରେ ମୁଁ ଦେଖୁଥିଲି। ମୁଁ ବର୍ତ୍ତମାନ ଇଏ ଘନ ଜଙ୍ଗଲ, ଇସ୍କନ ପାର୍କର ଏ ଘନ ଜଙ୍ଗଲ ଭିତରେ ମୁଁ ବସିକି ଏଠି ଆସି ଆପଣମାନଙ୍କୁ ମୋ ଗୁହାରି ଜଣାଉଛି। ଏଇଥିପାଇଁ ଗୁହାରି ଜଣାଉଛି, ଆଗକୁ ଗୋଟିଏ ରାସ୍ତା କ'ଣ ମୁଁ ଭାବୁଛି, ଚିନ୍ତା କରୁଛି, କ'ଣଟା ମୁଁ ହେଇପାରିବି ସେଟା କି ଚିନ୍ତା କରିପାରୁନି। ଚିନ୍ତା କରିଥିଲି ୟୁଟ୍ୟୁବରେ କିଛି ବଡ଼ ହେବା ପାଇଁ, କିନ୍ତୁ ହେଇପାରୁନାହିଁ କାହିଁକି, କେଉଁଥିପାଇଁ? ମୁଁ ଭିଡ଼ିଓ ଡାଲୁଛି ବ୍ଲଗ୍ ଚ୍ୟାନେଲରେ, ମୋର ସବୁକିଛି ମୁଁ ବ୍ଲଗ୍ ବନଉଛି, କିନ୍ତୁ ମୋର କେହି ଭିଡ଼ିଓଟି ଏତେ ଆସୁନାହିଁ। କେଉଁଥିପାଇଁ ଆସୁନି ସେଟା ଆପଣମାନଙ୍କ ହାତରେ ବିଚାର। ଆପଣମାନଙ୍କର ସହାୟତା, ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କର ସହଯୋଗରେ ମୋ ଚ୍ୟାନେଲଟି ଆଗେ ବଢ଼ିବ, ନହେଲେ କେବେ ବଢ଼ିପାରିବ ନାହିଁ। ମୁଁ ଏଇଟା ଚେଷ୍ଟା କରି ବହୁତ ଦେଖି ସାରିଲିଣି।
କିନ୍ତୁ ଆପଣମାନେ ଯେତେବେଳେ ଯାକେ ମୋତେ ସହଯୋଗ ନ କରିବେ, ସେତେବେଳେ ଯାକେ ମୋ ଚ୍ୟାନେଲଟା କେତେବେଳେ ସହଯୋଗ ହେଇପାରିବ ନାହିଁ। ଆଉ ଆପଣମାନଙ୍କ ସହଯୋଗ ସହାନୁଭୂତିରେ ମୋ ଚ୍ୟାନେଲଟା ବିଲକୁଲ ଆଗେ ବଢ଼ିବ। ଆଉ ଆଗେ ବଢ଼ିବା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ବ୍ଲଗର ବନିବି। ଦେଖନ୍ତୁ, ଆପଣମାନେ ମୋତେ ହେଲ୍ପ କଲେ ମୁଁ ବି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଦେଖେଇବି, ବ୍ଲଗ୍ ଚ୍ୟାନେଲ୍ ବନେଇବି। ମୋ କତିରେ ଯେତେଟା ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ଏଇଟା ହେଉଛି ମୋର ମନ ଭିତରେ ଗୋଟା ଇଏ ହେଉଛି, ଯେତେ ମୋତେ ଉତ୍ସାହ ଦେବେ, ଯେତେ ସହାନୁଭୂତି ଦେବେ, ସେଇ ହିସାବରେ ମୁଁ ବିଲକୁଲ ଆଗେ ବଢ଼ିବି। ଆଉ ମୁଁ ବେଶୀ କିଛି କହିପାରୁନି। ମୋର ଗୋଟିଏ ହେଉଛି ମେନ୍ କଥା ହେଉଛି କ'ଣ, ମୁଁ ଏଇଟା କରୁଛି, ସମସ୍ତେ ପଇସା ପାଇଁ କରନ୍ତି ଦୋସ୍ତ, ସମସ୍ତେ ପଇସା ପାଇଁ କରନ୍ତି। ମୁଁ ପଇସା ପାଇଁ କେତେବେଳେ ମୁଁ ଆଗକୁ ବର୍ତ୍ତମାନ ମୁଁ ଇଣ୍ଟରେଷ୍ଟ ହେଇନି ପଇସା ପାଇଁ। କେତେବେଳେ ହେବି? ଯେତେବେଳେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଥୋଡ଼ା ମୋତେ ସହାନୁଭୂତି ମିଳିବ, ସହଯୋଗ ମିଳିବ, ମୁଁ ଜାଣିବି ମୋତେ କିଛି ମିଳିଲା, ସେଇ ହିସାବରେ ମୁଁ ଭଲ ଭଲ କରିବି। ତାପରେ ମଣିଷର ଲୋଭ ହେଉଛି ବହୁତ ଲୋଭ ଅଛି, ଇଏ ନେଇକି ଲୋଭ ନାହିଁ, ଗୋଟା ଲୋଭ ନେଇକି ହିଁ ମଣିଷ ଗୋଟା ଲକ୍ଷ୍ୟ ନେଇକି ବି କରନ୍ତି। ମୋର ଗୋଟା ଲକ୍ଷ୍ୟ ଅଛି, ଆପଣମାନଙ୍କୁ ଦେଖେଇବି ପ୍ରଥମେ, ଆପଣମାନଙ୍କ ସହଯୋଗ ମିଳିବ, ତାପରେ ଜାଣିକି ମୋର ମୋତେ ସହଯୋଗ ମିଳିବ। ଏଇ ହେଉଛି ମୋର କଥାଟି। ମୁଁ କହିବାର କାରଣ ହେଉଛି, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଟିକେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ବହୁତ ବଡ଼ ହେଉଛି, ମୁଁ ଭଲ ଭାବରେ ଜାଣୁଛି ବହୁତ ବଡ଼ ବନଉଛି। କାହିଁକି ବନଉଛି ଭିଡ଼ିଓଟି? ଏଇଥିପାଇଁ ବଡ଼ ବନଉଛି, ଟିକେ ନିକେ ମୋତେ ଦେଖିବାକୁ ମୋତେ ଭଲ ଲାଗେ ନା, ବିଲକୁଲ ଭଲ ଲାଗେ ନା। ମୁଁ ଯାହା ଦେଖାଏ ବିଲକୁଲ ଆକୁରେଟ୍ ସବଜି ବନୁଛି ମୋ ଚ୍ୟାନେଲରେ, ବନେଇ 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 ଯାଉଛି, ତରିକା ହିସାବରେ ବନଉଛି। ଏଠି ନେଇକି ବନେଇଦେଲି, ଫୁଟଣ ପକେଇଦେଲି, ଜିରା ପକେଇଦେଲି, ମସଲା ପକେଇଦେଲି, ତରକାରୀ ହେଇଗଲା, ଇଏ ନୁହଁ। ଟୋଟାଲ ସୁରୁରୁ ଏଣ୍ଡ ତାଙ୍କେ କରୁଛନ୍ତି। ଟିକେ ଲମ୍ବା ହେଉଛି, ଲେକିନ୍ ଦେଖା ହେଉଛି। I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ଲେକିନ୍ ସହଯୋଗ ଟିକେ, ସହାନୁଭୂତି ଟିକେ, କମେଣ୍ଟ ଟିକେ ଜରୁର ଲେଖିବେ। ସେଇଟା ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ପ୍ରଥମେ ପ୍ରଥମେ କେହି ମା ପେଟରୁ ଶିଖିନଥାନ୍ତି। ଆପଣମାନଙ୍କର ସହଯୋଗ ସହାନୁଭୂତି, ଆଜି ଯେଉଁ ସୌରଭ ଯୋଶୀ हो ଗୟା, ମନୋଜ ଦେବ हो ଗୟା, ଇଏ ଯେମିତି ଚ୍ୟାନେଲଟାକୁ ଯେମିତି ସେ ଇଏ କରୁଛନ୍ତି, ସିଏ କ'ଣ ଗୋଟି ଗୋଟି କରି ସିଏ କ'ଣ ପଢ଼ିଥିଲେ? ସେ ପଢ଼ିକି ବୁଝାଉଛନ୍ତି କହୁନାହାନ୍ତି? ସମସ୍ତେ କିଛି ନା କିଛି କେଉଁଠୁ ଶିଖିଥାନ୍ତି। ମୋତେ ଶିଖିବା ପାଇଁ ମୋତେ କେହି ନାହାନ୍ତି। ମୁଁ ମୋ ନିଜ ବଳରେ, ନିଜ ବାହୁ ବଳରେ ମୁଁ ଯେଉଁଟା କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ସେଇଟା ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ। ଟିକେ ଲମ୍ବା ହେଉଛି ଭିଡ଼ିଓଟି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଦେଖାଉଛି, ସବୁ କିଛି କରୁଛି। ସବୁ ଜାଗା, ଯେଉଁ ଜାଗା ନ ଯାଉଛନ୍ତି, ଯେଉଁ ଜାଗା ଦେଖୁନାହାନ୍ତି, ଯେଉଁ ଜାଗା ପିଉନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ମୁଁ ତାକୁ ଦେଖିବା ପାଇଁ ବହୁତ କୋସିସ କରିବି। ଭଲ ଭଲ ଜାଗା ଦେଖିବା ପାଇଁ କୋସିସ କରିବି, ଭଲ ଭଲ ରେଷ୍ଟୁରାଣ୍ଟସ୍ ଦେଖିବା ପାଇଁ କୋସିସ କରିବି। ମୋ ବ୍ଲଗ୍ରେ ଯେଉଁଟା ମୁଁ ଚାହୁଁଛି ସବୁ କିଛି ଦେଖିବା ପାଇଁ, ଆଉ ସେଇଟା ହେଇଗଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟାଏ ଜିନିଷ ହେଉଛି, ବଡ଼ କଥା ହେଉଛି କ'ଣ, ମାନେ ମନ ଭିତରେ ଯେତେ ଥାଉ ନା କାହିଁକି, ଲୋକମାନଙ୍କ ଉପକାର କରିବା ପାଇଁ ମୋର ଭାରି ବଡ଼ ଇଚ୍ଛା ଆଉ ସହାନୁଭୂତି ଆପଣମାନଙ୍କର ରହିଲେ ମୁଁ ମୋ ହିସାବରେ ମୁଁ ଯେତେଟା କର୍ତ୍ତବ୍ୟ ମୋର, ସେ କର୍ତ୍ତବ୍ୟ ଅନୁସାରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି ଆଉ ସାହାଯ୍ୟ ବି କରିବି। ମନ ଭିତରେ ଗୋଟିଏ ଏଇଥିପାଇଁ ଗୋଟେ ଚିନ୍ତା ରହୁଛି କ'ଣ, ଚ୍ୟାନେଲଟା ଏତେ ଜଲ୍ଦି ଗ୍ରୋ ହେଇପାରିବ ନାହିଁ କି ହେବନି, କ'ଣ ହେବ, ଏଥିରେ ମୁଁ ଟାଇମ୍ଟା ୱେଷ୍ଟ କରୁଛି ନା। ଲୋକ ଠିକିଲେ ଶିଖନ୍ତି। ମୁଁ ବର୍ତ୍ତମାନ ଶିଖୁଛି, ଠିକିବି, ତାପରେ ଯାଇ ଶିଖିବି, ବୁଝିଲେ? ଗୋଟିଏ ହେଉଛି ବଡ଼ କଥା ହେଉଛି ଏଇଟା। ମୋ ମନ ଭିତରେ ଯେଉଁଟା ଅଛି ମୁଁ ଆପଣମାନଙ୍କୁ ପ୍ରକାଶ କଲି, ଆପଣମାନଙ୍କୁ କହିଲି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ। ଏଇଠି ଆଜ୍ଞା ରହୁଛି ଭିଡ଼ିଓଟି, ଆଗେ ଏତେଟା ଇଏ କରିବା ଯାଉନି। ନମସ୍କାର।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।